ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ ଚାଉମିନ୍। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି କୋବି କାଟିକି ରଖିନେଇଛି, ଗାଜର, ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜ, ରସୁଣ, ଲଙ୍କା, ଚାଉମିନ୍, tomato sauce, chilli sauce, soya sauce. ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ଟବ୍ ବସେଇ ନେଇଛି, 1 ଲିଟର ପାଣି ଦେଇଛି। ଏବେ ଅଳ୍ପ ତେଲ ଦେବା, ଅଳ୍ପ ଲୁଣ ଦେବା। ଏବେ ଆମେ ଚାଉମିନକି ପକାଇ ନେବା। ଚାଉମିନ ଆମର ଆଉ ଟିକେ ସିଝିବ। ଏବେ ଆମର ଚାଉମିନ ସିଝିଗଲା। ଏବେ ଛାଣି ନେବା। ଗୋଟେ ପ୍ଲେଟକୁ ଆମେ କାଢ଼ି ନେବା। ଏବେ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ଫ୍ୟାନ୍ ପାଖରେ ଟିକେ ଏମିତି ଖୋଲାରେ ଛାଡ଼ି ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପ୍ୟାନ୍ ବସେଇ ନେଲି। ଏବେ ତେଲ ଦେବା 2 ଚାମଚ, କଞ୍ଚା ଲଙ୍କା ଦେବା, ପିଆଜ ଦେବା, ଏବେ ରସୁଣ ଦେବା, ଗାଜର ଦେବା। ଗାଜର ଟିକେ ସିଝା ଅଧିକା ଖାଇବ ତ ଟିକେ ଆଗରେ ପକେଇ ନେବେ। କୋବି ଦେବା, ଯେହେତୁ ଇଏ ଚାଇନିଜ୍ ଆଇଟମ୍, ଟିକେ କଞ୍ଚା ରହିଲେ ପରିବା ଭଲ ଲାଗେ ଖାଇବା ପାଇଁ। ଏବେ କ୍ୟାପ୍ସିକମ୍ ଦେବା। ଏବେ ଟମାଟୋ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଚାଉମିନ ମସଲା ଦେବା। ଏବେ ସୋୟା ସସ୍ ଦେବା, ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା। ଏବେ ଚାଉମିନ ଦେବା। ଏବେ ଟିକେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଚାଉମିନ। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା।
ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ପିଲାମାନେ ଏକୁ ବହୁତ ଭଲ ପାଆନ୍ତି। ଆପଣମାନେ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।